ନୂଆ ରୂପରେ ଝଲସୁଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ପୀଠ ଏବେ ପାଇଛି ଜୀବନ୍ୟାସ। ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଷଠି ଘର ଜନ୍ମପୀଠ ପରିକ୍ରମା ରାସ୍ତା ସହିତ ସଂଗ୍ରହାଳୟ ସହିତ ସୂଚନା କେନ୍ଦ୍ର କାର୍ଯ୍ୟ ମଧ୍ୟ ସରିଛି। ଏଥିସହିତ ନିର୍ମାଣ ହୋଇଛି ଶିଶୁ ପାର୍କ। 25 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ କାର୍ଯ୍ୟ ହୋଇଛି। ଆସନ୍ତାକାଲି ଉତ୍କଳମଣି ଗୋପବନ୍ଧୁଙ୍କ ପୁନଃ ବିକଶିତ ଜନ୍ମପୀଠ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଉତ୍ସାହିତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସୁଆଣ୍ଡୋ ଗସ୍ତ ନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଆଇନ ଶୃଙ୍ଖଳା, ପାର୍କିଂ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଆଦିକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମର 23 ତାରିଖରେ 11ଟା ବେଳେ ସୁଆଣ୍ଡରେ କାର୍ଯ୍ୟକ୍ରମ ରହିଛି। ଆମର ଉତ୍କଳ ଗୋପବନ୍ଧୁଙ୍କର ଯେଉଁ ମୂର୍ତ୍ତିଟା ହେଇଛି ତାକୁ ମଧ୍ୟ ସେ ଉଦ୍ଘାଟନ କରିବେ, ଷଠି ଘର ମଧ୍ୟ ଉଦ୍ଘାଟନ କରିବେ, ସେଠି ଯେଉଁ ମନ୍ଦିରଟି ଅଛି ତାକୁ ମଧ୍ୟ ଉଦ୍ଘାଟନ କରିବେ, ମ୍ୟୁଜିୟମ୍ ମଧ୍ୟ ଉଦ୍ଘାଟନ କରିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ହେଲିପ୍ୟାଡ଼ ତିଆରି ହେଇଛି, ଲୋକଙ୍କ ବସିବା 15,000 ଲୋକଙ୍କ ପାଇଁ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆରାଉଣ୍ଡ ଆମେ ଆଶା କରୁଛୁ 20,000 ଲୋକ ସେଠି ଏକଜୁଟ ହେବେ। ସେଥିପାଇଁ ତାଙ୍କୁ ମଧ୍ୟ କେମିତି ସେମାନେ ସୁରୁଖୁରୁରେ ଆସିବେ, ବସିବେ, ଖାଇବେ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପାଣ୍ଡଠାରେ ଗୋପବନ୍ଧୁ ଦାସଙ୍କର ସ୍ମୃତିରେ ଯେଉଁ ମ୍ୟୁଜିୟମ୍ ହେଉଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ତାରିଖ ଦିନ ଉନ୍ମୋଚନ କରିବେ। ପହଞ୍ଚିଲା ପରେ ସଭାସ୍ଥଳରେ ସେଠୁ ଯିବେ, ମନ୍ଦିରର ପ୍ରଥମେ ଦର୍ଶନ କରି ସେଠି କରିବେ। ତାପରେ ଆସିକି ଗୋପବନ୍ଧୁଙ୍କର ଷଠି ଘର ତାକୁ ପରିଦର୍ଶନ କରିବେ ଏବଂ ସେଠି ପୁଷ୍ପ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମ୍ୟୁଜିୟମ୍ ଭିତରେ ବିଭିନ୍ନ ତାଙ୍କର ଜୀବନୀ ସମ୍ବଳିତ ବିଭିନ୍ନ ଚିତ୍ର ଏବଂ ମ୍ୟାନେକ୍ୱିନ୍ ସବୁ ସ୍ଥାନିତ କରାଯାଇଛି, ତାକୁ ଉନ୍ମୋଚନ କରିବେ ଏବଂ ତାପରେ ଏଠୁ ସଭା କାର୍ଯ୍ୟ ଶେଷ ହେଲା ପରେ ପ୍ରସ୍ଥାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜାତୀୟ ମ୍ୟୁଜିୟମକୁ ଏବଂ ସେଠି ଆମେ ମାନେ ହଜାର ହଜାର ସଂଖ୍ୟାରେ ସତ୍ୟବାଦୀର ଜନସାଧାରଣ ଯୋଗଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ବହୁତ ପ୍ରକାର ଉନ୍ନତମୂଳକ କାର୍ଯ୍ୟକ୍ରମ ହେଇଛି, ଯାହାକି ଗାଁର ରାସ୍ତାଘାଟ ବହୁତ ଭଲସେ ହେଇଯାଇଛି। ତାପରେ ଆମର ଗାଁରେ ମଧ୍ୟ ଗୋଟେ ପାର୍କଟେ ହେଇଛି। ତାପରେ ଗୋପବନ୍ଧୁଙ୍କ ସ୍ମୃତି ପାଇଁ ସ୍ମୃତିଗାର କରାଯାଇଛି ଏବଂ ଗୋପବନ୍ଧୁଙ୍କ ଘରଟାକୁ ପୁନରୁଦ୍ଧାର କରାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ରହୁଛନ୍ତି। ଦିବାକର, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ସୁଆଣ୍ଡୋ ଗସ୍ତ କାର୍ଯ୍ୟକ୍ରମ ରହୁଛି, ପୁରା କାର୍ଯ୍ୟସୂଚୀ କ'ଣ ରହୁଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ଦୀପ୍ତି, କହି ରଖିବା ଯେ ଦୀର୍ଘ ଦିନ ଧରି ସତ୍ୟବାଦୀ ଅଞ୍ଚଳର ଯେ ମହାନ ପୁଣ୍ୟାତ୍ମା ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ, ଯୋଉ ତାଙ୍କର ଜନ୍ମପୀଠ ରହିଥିଲା ସୁଆଣ୍ଡ ରହିଥିଲା, ଯୋଉ ଗାଁ ରହିଛି ଯୋଉଠି ସେ ଜନ୍ମଗ୍ରହଣ କରିଥିଲେ, ପୀଠଟି ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ରହିଥିଲା ଏବଂ ଯେତେବେଳେ ରହିଥିଲା ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଜ ହାତକୁ ନେଇଥିଲେ। ଯିଏ 5T ସଚିବ ରହିଛନ୍ତି ବିକେ ପାଣ୍ଡିଆନ, ସେ ମଧ୍ୟ ହାତକୁ ନେଇଥିଲେ କିଭଳି ଭାବରେ ପୀଠର ବିକାଶ କରାଯିବ। ପ୍ରତିଟି କ୍ଷେତ୍ରରେ ପ୍ରଥମେ ନେଇଥିଲେ ଯୋଉ ଘରେ ଜନ୍ମଗ୍ରହଣ କରିଥିଲେ, ଯୋଉ ଷଠି ଘର ରହିଥିଲା, ସେ ଷଠି ଘର ଯୋଉ ଘର ତାର କେମିତି ଉନ୍ନତିକରଣ କରାଯିବ, ଯେମିତି ଅଗ୍ନି ନିର୍ବାପକରୁ କେମିତି ସେ ଘରକୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ତାର ଛାତକୁ ତିଆରି କରାଯାଇଛି, ଘର ଗୁଡ଼ିକ ରଙ୍ଗ କରାଯାଇଛି ଏବଂ ନୂତନ ଭାବରେ ତାକୁ ପ୍ରତିଷ୍ଠା କରାଯାଇଛି। ଏବଂ ଏହାପରେ ତାଙ୍କର ଯୋଉ ଦୟାଲ ମାନେ ଥିଲେ, ଯୋଉ ଅଣନାଥ ମାନେ ଥିଲେ ଗୋପବନ୍ଧୁ ଦାସଙ୍କର, ସେମାନଙ୍କ ପାଇଁ ଘର ପ୍ରଶାସନ ପକ୍ଷରୁ ଦିଆଯାଇଛି। ଏବଂ ଯୋଉ ପୀଠ ରହିଛି, ପୀଠର କିଛି ଦୂରରେ ସେଠି ପାର୍କ ନିର୍ମାଣ କରାଯାଇଛି। ଯୋଉ ଛୋଟ ପିଲାମାନେ ଆସିବେ, ଯୋଉମାନେ ବୁଲିବାକୁ ଆସିବେ, ସେମାନଙ୍କ ପାଇଁ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଛି। ଏବଂ ଏହାପରେ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ ମଧ୍ୟ ରହିବା ପାଇଁ ସେଠି ଘର କରାଯାଇଛି, ପୁଷ୍କରିଣୀ କରାଯାଇଛି। ବଡ କଥା ହେଲା 15 ଫୁଟ ଉଚ୍ଚର ଗୋପବନ୍ଧୁଙ୍କର ଯୋଉ ପ୍ରତିମୂର୍ତ୍ତି ସେଠି ନିର୍ମାଣ କରାଯାଇଛି, ଯାହାକୁ କି ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଲୋକାର୍ପଣ କରିବେ। ଏବଂ ସତ୍ୟବାଦୀ ବାସୀଙ୍କ ପାଇଁ ଏହା ସବୁଠାରୁ ବଡ ଦିନ ହବ, କାରଣ ସେମାନେ ସେମାନଙ୍କର ଯୋଉ ଐତିହ୍ୟ ଥିଲା ବା ଯୋଉ ଗୋପବନ୍ଧୁ ଦାସ ସତ୍ୟବାଦୀ ପାଇଁ ବିକାଶର ବାର୍ତ୍ତା ଆଣିଥିଲେ, ସେ ବିକାଶର ଯୋଉ ବାର୍ତ୍ତା ଆସି କାଲି ଲୋକମାନେ ହିଁ ଦେଖିବେ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଲୋକମାନେ ଏଠାକୁ ଆସିବେ। ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ମଧ୍ୟ ରହିଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ହେଲିକପ୍ଟର ମାଧ୍ୟମରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଯାହା ସମୟ ରହିଛି, ସୂଚନା ରହିଛି, ଦିନ 12ଟା ସମୟ ରହିବେ ଏବଂ ସେଠାରୁ ଉଠିବା ପରେ ସିଧାସଳଖ ଗୋପବନ୍ଧୁଙ୍କର ଯୋଉ ମ୍ୟୁଜିୟମ କଥା କୁହନ୍ତୁ, ଷଠିଘର କଥା।
ବିଲକୁଲ, ସବୁ ମ୍ୟୁଜିୟମ କଥା କୁହନ୍ତୁ, ଷଠିଘର କଥା କୁହନ୍ତୁ, ସବୁ କିଛି ନୂଆ ରୂପରେ ଝଲସୁଛି ଏବଂ ଆସନ୍ତାକାଲି ଲୋକାର୍ପଣ କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।